ଆମ ଦେଶ ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଥିରେ ବିଭିନ୍ନ ଧର୍ମର, ଜାତିର, ବର୍ଗର, ସମ୍ପ୍ରଦାୟର ଲୋକ ବାସ କରନ୍ତି। ସେମାନଙ୍କର ଖାଦ୍ୟପେୟ, ପୋଷାକ ପରିଚ୍ଛଦ, ଚାଲିଚଳନ, ପର୍ବପର୍ବାଣୀ ଏତେ ସବୁ ଅଲଗା ଥିଲେ ବି ସମସ୍ତେ ନିଜକୁ ଭାରତୀୟ ବୋଲି ପରିଚୟ ଦିଅନ୍ତି ଏବଂ ଭାରତ ମାତାର ସନ୍ତାନ ବୋଲି କହିକି ଗର୍ବ କରନ୍ତି। ବିଭିନ୍ନ ଧର୍ମର ଲୋକ ବାସ କରୁଥିବାରୁ ପରସ୍ପର ମଧ୍ୟରେ ଗୋଟେ ସଦ୍ଭାବ ଜାତ ହୁଏ ଏବଂ ପରସ୍ପର ମିଳିମିଶି ଗୋଟେ ବିଭିନ୍ନ ପ୍ରକାର ପର୍ବ ବି ପାଳନ୍ତି। ଯେମିତି ବଡ଼ଦିନ। ବଡ଼ଦିନଟି ଯୀଶୁଖ୍ରୀଷ୍ଟଙ୍କର ଏକ ସ୍ୱତନ୍ତ୍ର ପର୍ବ ହେଲେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କର ଏହାକୁ ସବୁ ଧର୍ମର ଲୋକମାନେ ପାଳନ କରନ୍ତି। ବଡ଼ଦିନକୁ ନେଇ ଆନନ୍ଦ ଉଲ୍ଲାସ ଏବଂ ମୌଜ ମଜଲିସ ମଧ୍ୟ ଏହି ପର୍ବରେ କରିଥାନ୍ତି। ଏହି ବଡ଼ଦିନ ପର୍ବର କ'ଣ ବିଶେଷତ୍ଵ ଅଛି, ଆସନ୍ତୁ ଜାଣିବା। ଏହା ଡିସେମ୍ବର 25 ତାରିଖ ଦିନ ପଡ଼ିଥାଏ। ବଡ଼ଦିନର ପୂର୍ବ ଦିନ ଅର୍ଥାତ୍ ଡିସେମ୍ବର 24 ତାରିଖ ଦିନ ଗିର୍ଜା ଗୁଡ଼ିକ ସଜା ହୋଇଥାଏ। ଲୋକମାନେ ନିଜ ନିଜ ଘର ମଧ୍ୟ ସଜାଇଥାନ୍ତି। ଏହି ପର୍ବଟି ଖ୍ରୀଷ୍ଟିଆନଙ୍କର ଏକ ବଡ଼ ପର୍ବ। ଖ୍ରୀଷ୍ଟିଆନ ଧର୍ମର ପ୍ରତିଷ୍ଠାତାଙ୍କ ନାମ ଯୀଶୁଖ୍ରୀଷ୍ଟ। ଖ୍ରୀଷ୍ଟିଆନଙ୍କର ଧର୍ମ ମନ୍ଦିରକୁ ଗିର୍ଜା ବୋଲି କୁହାଯାଏ। ଆମେ ଆମ ହିନ୍ଦୁମାନଙ୍କର ମନ୍ଦିର, ମୁସଲମାନମାନଙ୍କର ମସଜିଦ, ସେମିତି ଖ୍ରୀଷ୍ଟିଆନମାନଙ୍କର ଧର୍ମ ମନ୍ଦିର ହେଉଛି ଗିର୍ଜା। ବଡ଼ଦିନ ସକାଳୁ ସକାଳୁ ଲୋକମାନେ ଉଠି ନିଜର ନିତ୍ୟକର୍ମ ସାରି ଗିର୍ଜାକୁ ପ୍ରାର୍ଥନା କରିବାକୁ ଯାଆନ୍ତି। ତେଣୁ ଗିର୍ଜା ଗୁଡ଼ିକରେ ଭୀଷଣ ଭିଡ଼ ହୁଏ। ଗିର୍ଜାର ପୂଜକ ଲୋକମାନଙ୍କୁ ତଥା ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ଉପହାର ଏବଂ ମିଠେଇ ବାଣ୍ଟିଥାନ୍ତି। ତେଣୁ ବଡ଼ଦିନଟି ଛୋଟ ପିଲାମାନଙ୍କ ପାଇଁ ଏକ ଆନନ୍ଦ ଏବଂ ଉତ୍ସାହର ଦିନ ଅଟେ। ବଡ଼ଦିନ ଲୋକମାନେ ନିଜ ନିଜ ଘରେ ଏକ ଗଛ ଲଗାନ୍ତି। ଏହି ଗଛକୁ ବଡ଼ଦିନ ଗଛ ବୋଲି କୁହାଯାଏ। ଏହି ଗଛ ସମ୍ପର୍କରେ ଏକ କାହାଣୀ ମଧ୍ୟ ଅଛି। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ବଡ଼ଦିନ ଗଛଟି ସେମାନଙ୍କ ନିମନ୍ତେ ଖୁବ୍ ଶୁଭଙ୍କରୀ ଅଟେ। ଏହି ଗଛଟି ଶାନ୍ତି ଏବଂ ଧର୍ମର ପ୍ରଚାର କରିଥାଏ। ଜଣେ ଜର୍ମାନୀୟ ଧର୍ମଯାଜକ ଏହି ଗଛଟିରେ ଦୀପ ଲଗାଇ ପୂଜା କରିଥିଲେ। ସେହିଦିନଠାରୁ ଲୋକମାନେ ଏହି ଗଛଟିରେ ଦୀପ ଲଗାଇ ସମସ୍ତେ ଏହି ବଡ଼ଦିନ ଗଛରେ ପୂଜା କରିଥାନ୍ତି ନିଜ ଘରର ଏବଂ ପରିବାରର ମଙ୍ଗଳ ପାଇଁ। ବଡ଼ଦିନ ହେଉଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟ ଧର୍ମର ପ୍ରଚାରକ ଏବଂ ପ୍ରବର୍ତ୍ତକ ଥିଲେ। ସେ ଜଣେ ଶାନ୍ତି ଏବଂ ଧର୍ମର ପ୍ରଚାରକ। ସେ ଏହି ବଡ଼ଦିନ ବେଥେଲହେମଠାରେ ଏକ ଧର୍ମଶାଳାର ଗୁହାଳ ଘରେ ଜନ୍ମଗ୍ରହଣ କରିଥିଲେ। ଅର୍ଥାତ୍ ଏହି ଡିସେମ୍ବର 25 ତାରିଖ ଦିନ ବେଥେଲହେମଠାରେ ଏକ ଧର୍ମଶାଳାର ଗୁହାଳ ଘରେ ଜନ୍ମଗ୍ରହଣ କରିଥିଲେ ଯୀଶୁଖ୍ରୀଷ୍ଟ। ତାଙ୍କର ମାତାଙ୍କ ନାଁ ଥିଲା ମେରି ଏବଂ ପିତାଙ୍କର ନାମ ଥିଲା ଜୋସେଫ। ମେରି ଏବଂ ଜୋସେଫ ନିଜ ଗାଁକୁ ଫେରୁଥିଲେ। ବାଟରେ ସେମାନେ କେଉଁଠାରେ ଆଶ୍ରୟ ପାଇନଥିଲେ। ଶେଷରେ ଏକ ଧର୍ମଶାଳାର ଗୁହାଳ ଘରେ ସେମାନେ ଆଶ୍ରୟ ନେଇଥିଲେ। ସେଠାରେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ଯୀଶୁଖ୍ରୀଷ୍ଟ ଶାନ୍ତି, ଧର୍ମ ଏବଂ ଅହିଂସାର ପ୍ରଚାରକ ଥିଲେ। ସେ ରୋମର ଅତ୍ୟାଚାରୀ ସମ୍ରାଟଙ୍କର ଅତ୍ୟାଚାର ବିରୁଦ୍ଧରେ ଲୋକମାନଙ୍କୁ ପ୍ରବର୍ତ୍ତାଉଥିଲେ। ସେ ଲୋକମାନଙ୍କୁ ଶାନ୍ତି ଏବଂ ଧର୍ମର ଶିକ୍ଷା ଦେଉଥିଲେ। ଏହା ରୋମର ଅତ୍ୟାଚାରୀ ସମ୍ରାଟ ସହିପାରିଲେ ନାହିଁ। ଶେଷରେ ଗୁଡ୍ ଫ୍ରାଇଡେ ଦିନ ଯୀଶୁଙ୍କୁ ମାରି ଦିଆଗଲା। ଏହାର 3 ଦିନ ପରେ ଯୀଶୁ ସମାଧିରୁ ଉଠି ଚିରଦିନ ପାଇଁ ଜୀବିତ ହୋଇଥିଲେ ବୋଲି କୁହାଯାଏ। ସେହିଦିନଠାରୁ ଯୀଶୁଖ୍ରୀଷ୍ଟଙ୍କୁ ଭଗବାନ ବୋଲି ଲୋକମାନେ ମାନି ନିଅନ୍ତି। ଧୂପ ଦୀପରେ ତାଙ୍କୁ ପୂଜା କରନ୍ତି। ତେଣୁ ବଡ଼ଦିନଟି ଶାନ୍ତି, ଧର୍ମ, ପ୍ରେମ, ଭ୍ରାତୃଭାବ ତଥା ଅହିଂସାର ପ୍ରଚାର କରେ ବୋଲି କହିଲେ ଭୁଲ ହେବ ନାହିଁ। କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ନୁହେଁ, ସମସ୍ତେ ଏହି ଡିସେମ୍ବର 25କୁ ବଡ଼ଦିନ ପର୍ବ ଭାବରେ ବେଶ ଆନନ୍ଦର ସହିତ ପାଳନ କରିଥାନ୍ତି। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ବଡ଼ଦିନ ସମସ୍ତଙ୍କ ପାଇଁ ବଡ଼ ଆଶା ଆଉ ସମ୍ଭାବନା ନେଇ ଆସୁ। ସମସ୍ତେ ସୁଖ ଏବଂ ସମୃଦ୍ଧିରେ ଜୀବନ ଅତିବାହିତ କରନ୍ତୁ, ଏହି କାମନା ସହିତ ରହିଲି।